Dear students, first of all ମୋ ତରଫରୁ ଆପଣମାନଙ୍କୁ ସବୁକୁ ହ୍ୟାପି ନ୍ୟୁ ଇୟର୍। ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣଙ୍କର ଏଇ ବର୍ଷ ବହୁତ ଖୁସିରେ ଯାଉ, ବହୁତ ଭଲସେ ଯାଉ, ଆପଣଙ୍କର ବହୁତ ସାରା ଆଚିଭମେଣ୍ଟ ରହୁ। ଆଉ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ପଢ଼ିବା। ସେଟା କ'ଣ ନା ନବୋଦୟ 2023ର ଆମେ ପ୍ଲାନିଂ ପଢ଼ିବା। ଏଇ ପ୍ଲାନିଂରେ ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟ କହିବି, ଯେଉଁଟାକି ଗୋଟିଏ ଗୋଟିଏ ପଏଣ୍ଟ ମହତ୍ତ୍ୱପୂର୍ଣ୍ଣ। ଠିକ୍ ଅଛି? ଆପଣ ଯଦି ପାଞ୍ଚଟି ପଏଣ୍ଟକୁ ଭଲସେ ବୁଝିବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଗ୍ୟାରେଣ୍ଟି ନବୋଦୟ କ୍ୱାଲିଫାଏ କରିଯିବ। ମୁଁ ଯେମିତି ଯେମିତି କହୁଛି, ଆପଣ ଯଦି ଫଲୋ କରିବେ, ଆପଣ ଗ୍ୟାରେଣ୍ଟି ନବୋଦୟ ପାଇବେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କରିଲେ କିଛି ବୁଝିପାରିବେନି। ହଁ, ଆଉ ଯେଉଁ 5 ନମ୍ବର ଯେଉଁ ପଏଣ୍ଟ ଅଛି, ଠିକ୍ ଅଛି, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଠିକ୍ ଅଛି? ଓ ମୁଁ ଆଜି ଏଇଟା ମଧ୍ୟ ସେୟାର କରିବି, ମୁଁ କେମିତି ନବୋଦୟ ପାଇଥିଲି, ମୁଁ କ'ଣ କ'ଣ କରିଥିଲି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ହଁ, ଓ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ ରିଲେଟେଡ଼୍ ସବୁ ଭିଡ଼ିଓ ଆସୁଛି। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଓ ଷଷ୍ଠ ଶ୍ରେଣୀ ମଧ୍ୟ, ଷଷ୍ଠ ଶ୍ରେଣୀ ଗଣିତ ଓ ପଞ୍ଚମ ଶ୍ରେଣୀ ଗଣିତ ମଧ୍ୟ ଏଠି ଅପଲୋଡ଼ କରାହେଉଛି। ତ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପଢ଼ିବା। ପଢ଼ିବା ନାହିଁ, ଆଜି ଗୋଟେ ପଏଣ୍ଟ ଡିସ୍କସନ୍ କରିବା, ପାଞ୍ଚଟି ପଏଣ୍ଟ। କ'ଣ ଆପଣ ଏଇ ପାଞ୍ଚଟି ଜିନିଷ କରୁଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ଠିକ୍ ଅଛି? ତ ଆମର ଯେଉଁ ଫାଷ୍ଟ ପଏଣ୍ଟ ଅଛି, ଫାଷ୍ଟ ପଏଣ୍ଟ କ'ଣ ନା କ'ଣ କ'ଣ ପାଠ ପଢ଼ିବାକୁ ପଡ଼ିବ ଓ କେମିତି ପଢ଼ିବେ, ଏଇଟା ଜାଣିବାଟା ବହୁତ ଜରୁରୀ। ଏଇଟା ନାହିଁ କି ଆପଣ ନବୋଦୟ ବହି କିଣିଲେ, ସେଠି ଯେଉଁ ସିଲାବସ୍ ଅଛି ଆପଣ ବାସ୍ ସେଟାକୁ ଦେଖିଲେ ଆଉ ଚାଲିଲେ। ବୁଝିପାରିଲେ ନା ନାହିଁ? ନା, ସେମିତି କେବେ ମଧ୍ୟ ହୁଏ ନାହିଁ। ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ କ'ଣ କରିବେ? ଆପଣଙ୍କୁ ଜାଣିବାର ଅଛି କ'ଣ କ'ଣ ପାଠ ପଢ଼ିବାକୁ ପଡ଼ିବ, ହଁ ନା ନାହିଁ, ଓ କେମିତି ପଢ଼ିବେ। କେମିତି ପଢ଼ିବେ, ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ନା ବୁଝିପାରିଲେନି? କ'ଣ କ'ଣ ପାଠ ପଢ଼ିବାକୁ ପଡ଼ିବ ଓ କେମିତି ପଢ଼ିବେ, ଚାଲନ୍ତୁ ଦେଖିବା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଫାଷ୍ଟ ଦେଖିବା। ଓ ତାପରେ କ'ଣ କ'ଣ ପଡ଼ିବ, ଠିକ୍ ଅଛି, ସେଟା ଲେଖନ୍ତୁ। ମୁଁ ଏବେ କହିଥିଲି କ'ଣ କ'ଣ ପଢ଼ିବାକୁ ପଡ଼ିବ। ଫାଷ୍ଟ ଆପଣ କ'ଣ କରିବେ ନା ଫାଷ୍ଟ ପଏଣ୍ଟ ହେଉଛି ଆପଣ ଗଣିତର ଯେତେ ବି ଅଛି, ଆମର ଗଣିତର 17ଟି ଚାପ୍ଟର ଅଛି। କେତୋଟି ଚାପ୍ଟର ଅଛି? 17ଟି ପାଠ ଅଛି। 17ଟି ପାଠକୁ ଗୋଟିଏ ପେପରରେ ଆପଣ ଲେଖନ୍ତୁ। ଠିକ୍ ଅଛି? ଗୋଟିଏ ଗୋଟିଏ ପେପରରେ ଲେଖନ୍ତୁ। ଗୋଟିଏ ଗୋଟିଏ କରିକି 17ଟି ଚାପ୍ଟରକୁ, 17ଟି ପାଠକୁ ଲେଖନ୍ତୁ। ଓ ଆପଣ ଯେଉଁଠି ମଧ୍ୟ ପଢ଼ୁଛନ୍ତି, ଠିକ୍ ଅଛି, ସେଠି ଗୋଟିଏ ଆପଣ ସେଇ ଯେଉଁ ସିଲାବସ୍ ଅଛି, ଠିକ୍ ଅଛି, ତାକୁ ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି? ଗଣିତର ଲେଖନ୍ତୁ। ତାପରେ 2 ନମ୍ବର ହେଉଛି ଆମର କ'ଣ? ମାନସିକ ଦକ୍ଷତା। ଏଇ ଦୁଇଟାକୁ ଲେଖନ୍ତୁ, ଆଉ କିଛି ଦରକାର ନାହିଁ। ଏଇ ଦୁଇଟା, ଗୋଟିଏ ହେଉଛି ଗଣିତ ଆଉ ଗୋଟିଏ ହେଉଛି ମାନସିକ ଦକ୍ଷତା। ଏଇ ଦୁଇଟାର କ'ଣ କେଉଁ କେଉଁ ପାଠ ପଢ଼ିବ? ମାନସିକ ଦକ୍ଷତାରେ ମଧ୍ୟ ଆମର 10 ପ୍ରକାରର କୋଶ୍ଚିନ୍ ପଡ଼େ। କେତେ ପ୍ରକାରର କୋଶ୍ଚିନ୍ ପଡ଼େ? 10 ପ୍ରକାରର। ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସିଲାବସ୍ ଭିଡ଼ିଓ ଆଗର ଯାଇକି ଆପଣ ଦେଖିନିଅନ୍ତୁ। ଠିକ୍ ଅଛି? ପ୍ଲେଲିଷ୍ଟରେ ଅଛି, ପ୍ଲେଲିଷ୍ଟରେ ନାହିଁ, ଆପଣ ହୋମ୍ ପେଜ୍ରେ ପାଇବେ। ଠିକ୍ ଅଛି? ସେ ଭିଡ଼ିଓକୁ ଯାଇକି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ସେଟାକୁ ଯାଇକି ଦେଖନ୍ତୁ କେମିତି 10 ପ୍ରକାରର କୋଶ୍ଚିନ୍ ପଡ଼େ ସେଟା। ଓ ଗଣିତର ଆମର 17ଟି ଚାପ୍ଟର, ଠିକ୍ ଅଛି, ଏହାର ମଧ୍ୟ ଅଛି। ଆପଣ ଏଇ ଦୁଇଟାକୁ ଯାଇକି ନୋଟ୍ରେ ଲେଖନ୍ତୁ। ଓ ଏଇଟାକୁ ଫାଷ୍ଟ ଗୋଟିଏ କପି ଆପଣଙ୍କର ଖାତାରେ ଥାଉ ଓ ଗୋଟିଏ କପି ଆପଣଙ୍କ ଯେଉଁଠି ମଧ୍ୟ ଆପଣ ତାକୁ ଅଠାରେ ଚିପକେଇ ପାରିବେ। ବୁଝିପାରିଲେ? ଫାଷ୍ଟ କାମ ଏଇଟା ଆପଣଙ୍କର। ଠିକ୍ ଅଛି? ଚାଲନ୍ତୁ, 2 ନମ୍ବର କାମ କ'ଣ ସେଇଟା ଦେଖିବା। 2 ନମ୍ବର, 3 ନମ୍ବର କାମ କ'ଣ? ଠିକ୍ ଅଛି, କି ଆପଣ କ'ଣ ପ୍ରଥମେ ଗଣିତ ପଢ଼ିବେ। କ'ଣ କରିବେ? ପ୍ରଥମେ ଆପଣ ଗଣିତ ପଢ଼ିବେ। ବୁଝିପାରିଲେ ନା ନାହିଁ? ଯଦି ଆପଣଙ୍କର ଗଣିତ ହେଇଗଲା, ଗଣିତ ଆମର କେତେ 25 ମାର୍କର ପଡ଼େ। ଯଦି ଆପଣଙ୍କର ଗଣିତ ହେଇଗଲା ନା, ଭାବି ନିଅନ୍ତୁ ଆପଣଙ୍କର ବାକି ସବୁ ଜିନିଷ ଆରାମସେ ଇଜିଲି ହେଇଯିବ। ଠିକ୍ ଅଛି? କାହିଁକିନା ଗଣିତର ଯଦି ଆପଣଙ୍କର କଟିଲା ନାହିଁ, ଆଉ ଯେଉଁଟା ମ୍ୟାକ୍ସିମମ୍ ଥାଉଛି ସେଟା ହେଉଛି ଆମର ମାନସିକ ଦକ୍ଷତା। ଠିକ୍ ଅଛି? ତ ମାନସିକ ଦକ୍ଷତା ଆମର କେତେ ମାର୍କର ଥାଉଛି? ମାନସିକ ଦକ୍ଷତା ଥାଉଛି ଆମର 50 ମାର୍କର ଓ ଆମର ଭାଷା ଥାଉଛି ଆମର 25 ମାର୍କର। ବୁଝିପାରିଲେ ନା ନାହିଁ? ତ ଆପଣଙ୍କର ମାନସିକ ଦକ୍ଷତା ଆଉ ଭାଷା ଗ୍ୟାରେଣ୍ଟି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ସେଟା ମଧ୍ୟ ଆପଣ କେମିତି କରିବେ, ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ କ'ଣ କରିବେ? ଆପଣ ଗଣିତ ପଢ଼ନ୍ତୁ। ଠିକ୍ ଅଛି? ଗଣିତ ପଢ଼ନ୍ତୁ। ଏବେ ଆପଣ କହିବେ, ମୁଁ ପଢ଼ିବି କେଉଁଠି? ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପ୍ଲେଲିଷ୍ଟକୁ ଯାଇକି ଫାଷ୍ଟ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ସବୁ video one by one video ଆସୁଛି, କନସେପ୍ଟ ସାଙ୍ଗରେ ଆସୁଛି। କାହିଁକିନା ଆପଣ ଯଦି କନସେପ୍ଟ ଗୋଟେ ଥର କ୍ଲିୟର ହେବେ ନା। ହଁ, ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହୁଁଛି, ଆପଣ ଯେଉଁ ଗଣିତ ମଧ୍ୟ କରୁଛନ୍ତି, ଆପଣ କେବେ ମଧ୍ୟ ସେଇ ଜିନିଷକୁ ରଟନ୍ତୁ ନାହିଁ। ରଟନ୍ତୁ ନାହିଁ ବା ମିନ୍ସ ମନେ ରଖିବା ପାଇଁ ଗଣିତକୁ ଆପଣ ଚେଷ୍ଟା କରିବେ ନାହିଁ କେବେ ମଧ୍ୟ। ଆପଣ ଯଦି କନସେପ୍ଟ ବୁଝିବେ, ଯଦି ଗୋଟିଏ ଥର ଆପଣ କନସେପ୍ଟ ବୁଝୁଛନ୍ତି, ଆପଣ ଜୀବନ ସାରା ଯେଉଁ କୋଶ୍ଚିନ୍ ସେଇ ଟାଇପ୍ର ଯେମିତି କୋଶ୍ଚିନ୍ ଆସିଥିଲେ ମଧ୍ୟ ଆପଣ କରିପାରିବେ। ସେଟା ପାଇଁ ମୁଁ ରିକମେଣ୍ଡ କରୁଛି ଆପଣମାନଙ୍କୁ କି ଆପଣ ଗୋଟିଏ ଥର କନସେପ୍ଟକୁ ବୁଝନ୍ତୁ, ମାନେ ଡିପ୍କୁ ଯାଆନ୍ତୁ କି ଏଇଟା କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ଏମିତି ହେଉଛି। ବୁଝିପାରିଲେ ନା ନାହିଁ? କେବେ ମଧ୍ୟ ରଟିବେ ନାହିଁ। ଯଦି ଆପଣ ଏବେ ରଟିବେ ତ ଆପଣ ନବୋଦୟ ପାଇବେ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି। କିମ୍ବା ଆପଣ ଫ୍ୟୁଚରରେ ମଧ୍ୟ କେବେ ବି ରଟିବେ ନାହିଁ ଗଣିତକୁ। ଆପଣ କ'ଣ କରିବେ? କନସେପ୍ଟକୁ ବୁଝିବେ। ଠିକ୍ ଅଛି? ଚାଲନ୍ତୁ।
ହଁ, ଏବେ ମୁଁ ମୋ କଥା ଟିକେ ସେୟାର କରେ, ଠିକ୍ ଅଛି? ଆପଣମାନେ ଶୁଣନ୍ତୁ କି ମୁଁ କେମିତି ନବୋଦୟ ପାଇଥିଲି। ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଥିଲି ପଞ୍ଚମ ଶ୍ରେଣୀରେ ହିଁ ଷ୍ଟାର୍ଟ କରିଥିଲି, ଫିଫ୍ଥ କ୍ଲାସ୍ରେ ନବୋଦୟର ପ୍ରିପାରେସନ୍। ମୁଁ ଏକ ବର୍ଷ ପ୍ରିପାରେସନ୍ କଲି, ପୁରାପୁରି ଏକ ବର୍ଷ, ଠିକ୍ ଅଛି? ଏକ ବର୍ଷ ଭିତରେ ନା ମୁଁ ବହୁତ ପ୍ରାକ୍ଟିସ୍, କିଛି ନହେଲେ ବି ମୁଁ ବହିକୁ 3ରୁ 4 ଥର ପୁରା ମୁଁ ସରେଇ ଦେଇଥିଲି, ପୁରାପୁରି ସରେଇ ଦେଇଥିଲି, ଠିକ୍ ଅଛି? ଆଉ ଗଣିତର, ଠିକ୍ ଅଛି, ଯଦି ମୁଁ ସ୍ପେସିଆଲି କହିବି ଗଣିତର, ତ ଗଣିତର ନାକି ଏମିତି କେଉଁ କୋଶ୍ଚିନ୍ ନଥିଲା ଯେଉଁ କୋଶ୍ଚିନ୍ ମୁଁ ସଲ୍ଭ କରିନଥିଲି, ଠିକ୍ ଅଛି, ବା ସେଟାକୁ ସଲ୍ଭ କରିନଥିଲି, ଠିକ୍ ଅଛି? ସବୁ ପ୍ରକାରର କୋଶ୍ଚିନ୍କୁ ମୁଁ ସଲ୍ଭ କରିଥିଲି। ମୁଁ ଆପଣମାନଙ୍କୁ କହିବି ନା, ମୁଁ ନା ବିଲିଭ୍ କରନ୍ତୁ, ମୁଁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ମୁଁ ପଢ଼ିଛି, ଠିକ୍ ଅଛି? ଓ ନବୋଦୟ ପାଇବା ପାଇଁ ଗୋଟିଏ ଇଚ୍ଛା ଥିଲା, ଗୋଟିଏ ସ୍ୱପ୍ନ ଥିଲା କି ମୁଁ ନବୋଦୟ ପାଇବି, ଠିକ୍ ଅଛି? ସେଟା ପାଇଁ ଆପଣ ମଧ୍ୟ ଗୋଟେ ଇଚ୍ଛା ରଖନ୍ତୁ କି ମୋତେ ନବୋଦୟ ପାଇବାର ଅଛି ମାନେ ପାଇବାର ଅଛି, ଠିକ୍ ଅଛି? ଯେକୌଣସି ହାଲରେ ମଧ୍ୟ, ତେବେ ଆପଣ ନବୋଦୟ ପାଇପାରିବେ। ନବୋଦୟ ପାଇଁ ମେହନତ କରନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କୁ କିଛି ଜିନିଷ ଯଦି ଆଚିଭ୍ କରିବାର ଅଛି, ଆପଣଙ୍କର କ୍ଲାସ୍ରେ ବହୁତ ଜଣ ପିଲା ଅଛନ୍ତି, କିନ୍ତୁ ଆପଣ ହିଁ କ'ଣ ପାଇଁ ନବୋଦୟ ପଢ଼ୁଛନ୍ତି? କାହିଁକିନା ଆପଣଙ୍କ ପାଖରେ କିଛି ଗୋଟେ କରିବାର ସ୍ୱପ୍ନ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ତ ଆପଣମାନେ ପଢ଼ନ୍ତୁ। ମୁଁ ରାତି 10 10 11 ପର୍ଯ୍ୟନ୍ତ ମଧ୍ୟ ପଢ଼ୁଥିଲି, ଠିକ୍ ଅଛି? ମୁଁ ଯେତେବେଳେ ନବୋଦୟର ପ୍ରିପାରେସନ୍ କରୁଥିଲି, ଆପଣମାନେ ମୋ ଷ୍ଟୋରିକୁ ଶୁଣିଲେ କେବେ ବି ବିଲିଭ୍ କରିବେନି, ଠିକ୍ ଅଛି? ଆପଣ ବିଶ୍ୱାସ କରିବେନି ମୋର ଷ୍ଟୋରି। ମୁଁ କେବେ ଶୁଣେଇବି ଆପଣମାନଙ୍କୁ, ଠିକ୍ ଅଛି? ଆଜି ତ ଟାଇମ୍ ନାହିଁ। ଚାଲନ୍ତୁ 4 ନମ୍ବର ଦେଖିବା, 4 ନମ୍ବର ପଏଣ୍ଟ ଦେଖିବା, ଠିକ୍ ଅଛି? କ'ଣ ଅଛି 4 ନମ୍ବର? ଆମର ଯେଉଁ ପଏଣ୍ଟ ଅଛି, ସେଟା କ'ଣ ଅଛି କି ଆପଣ ଯେଉଁଟା ମଧ୍ୟ ପଢ଼ୁଛନ୍ତି, ଠିକ୍ ଅଛି, ଗୋଟିଏ ସପ୍ତାହରେ ଆପଣ ଗୋଟିଏ ଟେଷ୍ଟ ଦିଅନ୍ତୁ, ଠିକ୍ ଅଛି? ଟେଷ୍ଟ ମାନେ କ'ଣ? ଗୋଟିଏ ପରୀକ୍ଷା ଦିଅନ୍ତୁ ନିଜେ। ଆପଣ ଯଦି କେଉଁଠି ଟ୍ୟୁସନ୍ ପଢ଼ୁଛନ୍ତି, ତ ଟ୍ୟୁସନ୍ରେ ଟେଷ୍ଟ ଦିଅନ୍ତୁ, ଠିକ୍ ଅଛି? ଆପଣ ଯଦି ୟୁଟ୍ୟୁବ୍ରୁ ପଢ଼ୁଛନ୍ତି, ଆପଣ ଗୋଟିଏ କାମ କରିବେ, ଠିକ୍ ଅଛି, ଟିଚମିଣ୍ଟ ଆପ୍ଟି ଡାଉନଲୋଡ଼୍ କରିନେବେ, ଠିକ୍ ଅଛି? ଟିଚମିଣ୍ଟ ଆପ୍ ଡାଉନଲୋଡ଼୍ କରିନେବେ ଓ ଏହା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ମୋ କ୍ଲାସ୍ କୋଡ଼୍ ଏଠି ମଧ୍ୟ ଏବେ ଶୋ କରିଦେବି, ଠିକ୍ ଅଛି? ସେ ଟିଚମିଣ୍ଟ ଆପ୍ର ଯେଉଁ କ୍ଲାସ୍ କୋଡ଼୍ ଅଛି, ସେ କ୍ଲାସ୍ କୋଡ଼୍କୁ ଜଏନ୍ କରନ୍ତୁ। ସେଠି ଆମର ଟେଷ୍ଟ ଅଛି, ତ ଟେଷ୍ଟ ଆପଣ ଦେଇପାରିବେ, ଠିକ୍ ଅଛି? ଓ ଆପଣ ସାଙ୍ଗେ ସାଙ୍ଗେ ଜାଣିଯିବେ ଆପଣଙ୍କର କେତେ ସ୍କୋର୍ ଅଛି, ଠିକ୍ ଅଛି? ଓ ଆପଣ ଯଦି ଟ୍ୟୁସନ୍ କେଉଁଠି ମଧ୍ୟ କରୁଛନ୍ତି, ସେଠି ଆପଣ ଟେଷ୍ଟ ଦିଅନ୍ତୁ। ଏଠି କ'ଣ ହୁଏ ନା, ଟେଷ୍ଟ ଦେଲେ ଟେଷ୍ଟରେ ଜଣାପଡ଼େ କି ଆପଣ ଆକ୍ଚୁଆଲିରେ ପଢ଼ୁଛନ୍ତି ଆଉ କେତେ ପଢ଼ୁଛନ୍ତି। ବୁଝିପାରିଲେ ନା ବୁଝିପାରିଲେନି? ମାନେ ଗୋଟିଏ ପାଠ ପଢ଼ାଇଛି, ମାନି ନିଅନ୍ତୁ ଆମର ଫାଷ୍ଟ ପାଠ ଯେଉଁଟା ଅଛି, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଠିକ୍ ଅଛି? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପଢ଼ାଇଛି। ଏବେ ଆପଣ ପଢ଼ିଦେଲେ, ଆପଣ କ'ଣ ଭାବିଲେ? ମୁଁ ଜାଣିଗଲି। କିନ୍ତୁ ଆପଣ ଯେତେବେଳେ ପରୀକ୍ଷା ଦେବେ, ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଠିକ୍ ଅଛି, କିନ୍ତୁ ଅଲଗା ଟାଇପ୍ରେ ପଡ଼ିବ, ଅଲଗା ଷ୍ଟାଇଲ୍ରେ ପଡ଼ିବ। ତ ଆପଣ ଯେତେବେଳେ ପରୀକ୍ଷା ଦେବେ ଓ ପରୀକ୍ଷାରେ ଯେତେବେଳେ ମାର୍କ ଆଣିବେ, ଆପଣଙ୍କୁ ଜଣାପଡ଼ିଯିବ କି ଆପଣ ଯଦି କମ୍ ମାର୍କ ଆଣିଛନ୍ତି ମାନେ କ'ଣ ହେଲା, ମାନେ କେଉଁ ଜାଗାରେ ଭୁଲ ହେଉଛି ସେଟାକୁ ଦେଖନ୍ତୁ, ଠିକ୍ ଅଛି? ଆପଣଙ୍କର ମିଷ୍ଟେକ୍ କ'ଣ ହେଉଛି, ବୁଝିପାରିଲେ ନା ନାହିଁ? କମ୍ ଆଣିଛନ୍ତି ମାନେ ଦୁଇଟା କାରଣ ହେଇପାରେ। ଗୋଟିଏ କାରଣ କ'ଣ? ୟା ତ ଆପଣ ଭଲସେ ପଢ଼ୁନାହାନ୍ତି ଘରେ ବା ପ୍ରାକ୍ଟିସ୍ କରୁନାହାନ୍ତି, ଓ 2 ନମ୍ବର ହେଉଛି ଆପଣ କନସେପ୍ଟକୁ ବୁଝିନାହାନ୍ତି, ହଁ ନା ନାହିଁ? ଏଇ ଦୁଇଟା ପ୍ରୋବ୍ଲେମ୍ ଥାଉଛି। ଗୋଟିଏ କ'ଣ କି ଆପଣ ପଢ଼ୁନାହାନ୍ତି, 2 ନମ୍ବର ହେଉଛି ଆପଣଙ୍କର କନସେପ୍ଟ କ୍ଲିଅର୍ ନାହିଁ, ବୁଝିପାରିଲେ? ତ ଏଇ ଜିନିଷମାନଙ୍କୁ ନେକ୍ସଟ ଟାଇମ୍ର ଆଉ ଆପଣ ଯଦି ଏହାକୁ ଭଲ କରିବେ, ତ ଆପଣ ଗ୍ୟାରେଣ୍ଟି ସାପ୍ତାହିକ ଟେଷ୍ଟରେ ଆପଣ ଭଲ ଆଣିପାରିବେ। ସାପ୍ତାହିକ ଟେଷ୍ଟ ଆମର 20 20 ମାର୍କ ରହୁଛି, ଠିକ୍ ଅଛି? କେଉଁଟା 25 ଓ 30 ମାର୍କର ଅଛି। ଆପଣ ଯାଇକି ଆରାମସେ ଫ୍ରିରେ, ଠିକ୍ ଅଛି, କିଛି ପେ କରିବା ପାଇଁ ପଡ଼ିବନି, ଫ୍ରିରେ ଆପଣ ଟେଷ୍ଟ ଦେଇପାରିବେ ଓ ନିଜର କ୍ଷମତା ଆପଣ ଜାଣିପାରିବେ। ବୁଝିପାରିଲେ ନା ନାହିଁ? 20ରୁ ସବୁବେଳେ ଆପଣଙ୍କର 18 19 ଯଦି ଆସୁଛି, ଆପଣ ଜାଣିଯିବେ କି ମୁଁ ବେଷ୍ଟ ଅଛି, ଠିକ୍? ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ 5 ନମ୍ବର ଦେଖିବା। 5 ନମ୍ବର କ'ଣ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଟା କ'ଣ କି ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଆପଣ ଯେତେବେଳେ ପଢ଼ୁଛନ୍ତି, ଆପଣ ଚାପ୍ଟର ୱାଇଜ୍ ମାନେ କ'ଣ ପାଠ ପଢ଼ୁଛନ୍ତି କି ଫାଷ୍ଟ ପାଠ ପଢ଼ିଲି 1 ନମ୍ବର, 2 ନମ୍ବର ପଢ଼ିଲି, 3 ନମ୍ବର ପଢ଼ିଲି, ହଁ ନା ନାହିଁ? ତ ଫାଷ୍ଟ ଆପଣ କ'ଣ କରନ୍ତୁ, ଚାପ୍ଟର ୱାଇଜ୍ ଟେଷ୍ଟ ମାନେ ମାନି ନିଅନ୍ତୁ ମୁଁ ଏବେ ପଢ଼େଇଛି ଆପଣମାନଙ୍କୁ ଚାରି ଗାଣିତିକ ପ୍ରକ୍ରିୟା। କ'ଣ ପଢ଼େଇଛି? ଚାରି ଗାଣିତିକ ପ୍ରକ୍ରିୟା ପଢ଼େଇଛି। ତ ଚାରି ଗାଣିତିକ ପ୍ରକ୍ରିୟାର ଗୋଟିଏ ଆପଣ ଟେଷ୍ଟ ଦେବେ, କ'ଣ ପରୀକ୍ଷା ଦେବେ କି ସେଇ ଭିତରୁ ଯେତେ କୋଶ୍ଚିନ୍ ଆସୁଛି, ଯେଉଁ ଏକ୍ସରସାଇଜ୍ ଭିତରୁ ବା ଆପଣଙ୍କର ଅଭ୍ୟାସ କାର୍ଯ୍ୟ ଭିତରୁ, ସେଟା ଆପଣ କରିପାରୁଛନ୍ତି ନା ନାହିଁ। 2 ନମ୍ବର କ'ଣ? କୋଶ୍ଚିନ୍ ୱାଇଜ୍ ଟେଷ୍ଟ। ଦେଖନ୍ତୁ, ଏଇ ଟେଷ୍ଟଟା ବହୁତ ମହତ୍ତ୍ୱପୂର୍ଣ୍ଣ, ଠିକ୍ ଅଛି? ଏଇ ଟେଷ୍ଟଟା ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଆପଣଙ୍କୁ ମାନି ନିଅନ୍ତୁ ଗୋଟିଏ ପ୍ରକାର କୋଶ୍ଚିନ୍ ଅଛି, ଠିକ୍ ଅଛି? ସେଇ ପ୍ରକାର କୋଶ୍ଚିନ୍ ଆପଣ ଯଦି ସଲ୍ଭ କରିବେ ଜାଣିଗଲେ ନା, ସେଇଠି କିଛି ଚେଞ୍ଜ ହେବନି। ମ୍ୟାକ୍ସିମମ୍ କ'ଣ ହୁଏ? ନମ୍ବର ଚେଞ୍ଜ ହୁଏ ସେଇ ଜାଗାର, ବୁଝିପାରିଲେ ନା ନାହିଁ? ନମ୍ବର ଚେଞ୍ଜ ହୁଏ। ନମ୍ବର ମାନେ କୋଶ୍ଚିନ୍କୁ ଟିକେ ଜଷ୍ଟ ବୁଲେଇକି ଦେଇପାରେ ଓ ନମ୍ବର ଚେଞ୍ଜ ହେଇପାରେ, କିନ୍ତୁ କନସେପ୍ଟ ଯଦି ବୁଝିଛନ୍ତି ନା, ଆପଣ କରିପାରିବେ। ତ କୋଶ୍ଚିନ୍ ୱାଇଜ୍ ଟେଷ୍ଟ, ମାନି ନିଅନ୍ତୁ ଗୋଟିଏ କୋଶ୍ଚିନ୍ ଅଛି, ଠିକ୍ ଅଛି, ଆମକୁ ଗସାଗୁ ଓ ଲସାଗୁ ବାହାର କରିବାର ଅଛି, ଠିକ୍ ଅଛି, 2 ଓ 8ର। ତ ଏମିତି ପ୍ରକାରର ଯେତୋଟି କୋଶ୍ଚିନ୍ ଅଛି, ସବୁକୁ ସଲ୍ଭ କରିବେ, ଠିକ୍ ଅଛି? ମାନି ନିଅନ୍ତୁ ଗୋଟିଏ କୋଶ୍ଚିନ୍ରେ ଲସାଗୁ ଦେଇଛି, ଗସାଗୁ ଦେଇଛି, ଲସାଗୁ ଦେଇଛି, ଠିକ୍ ଅଛି, ଗସାଗୁ ଦେଇନି, ଠିକ୍ ଅଛି, ଓ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି। ଆମେ କେମିତି ଗସାଗୁ ବାହାର କରିବା? ତ ଏଇ ପ୍ରକାରର କୋଶ୍ଚିନ୍ ଆପଣ ଯଦି ସଲ୍ଭ କରିଥିବେ, ଠିକ୍ ଅଛି, ମାନେ ଗୋଟିଏ ଗୋଟିଏ ପ୍ରକାରର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସବୁ କରେଇବି, ଆପଣ ଚିନ୍ତା କରନ୍ତୁ ନାହିଁ, ତା ଉପରେ ମଧ୍ୟ ଭିଡ଼ିଓ ଆସିବ, ଠିକ୍ ଅଛି। ଟିକେ ଭଲସେ ଆପଣମାନଙ୍କୁ ବୁଝେଇବି କି ଆପଣ କେମିତି ଟେଷ୍ଟ ଦେବେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ବୁଝିପାରିଥିବେ, ଠିକ୍ ଅଛି। ଓ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି, ଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। Thank you, thank you.